ଶ୍ରାଦ୍ଧବାର୍ଷିକ ଆମ ପରମ୍ପରାରେ ଗୋଟିଏ ପୁଣ୍ୟତିଥି। ଭାଗବତ ପାତ୍ରଙ୍କର ଏଇ ଯେଉଁ ପୁଣ୍ୟତିଥିରେ ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ଅନୁଗତମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ମୋତେ ଡାକି ସାମିଲ କରିଥିବାରୁ ମୁଁ ବିଶେଷ ଭାବରେ କୃତଜ୍ଞ। କାରଣ ମୁଁ ଯେତେବେଳେ ସାଧାରଣ ଜୀବନରେ ପ୍ରବେଶ କଲି ରାଜନୀତିରେ, ସେତେବେଳେ ଯେଉଁମାନେ ମୋତେ ସହଯୋଗର ହାତ ବଢ଼ାଇ ଉତ୍ସାହିତ କରିଥିଲେ, ସେମାନଙ୍କ ମଧ୍ୟରୁ ଭାଗବତ ବାବୁ ଅନ୍ୟତମ। ସେଥିପାଇଁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆଜି ଏଠି ଉପସ୍ଥିତ ରହି ତାକୁ ଶ୍ରଦ୍ଧାଞ୍ଜଳି ଦେବାର ସୁଯୋଗ ମୋତେ ପୁଣି ମିଳିଥିବାରୁ ମୁଁ ଖୁସି। କିନ୍ତୁ ଶ୍ରାଦ୍ଧବାର୍ଷିକ ଆମେ କାହିଁକି ପାଳନ କରୁ? ଏହା ଆମ ପାଇଁ ଶୋକର ଦିନ ନୁହେଁ। ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା। ଯୁବପିଢ଼ି ପାଇଁ କହୁଛି ଯେ ସେମାନେ ଖୁସି ହେବା କଥା, ତାଙ୍କର ପରିବାର ବର୍ଗ ନିଜକୁ ଭାଗ୍ୟବାନ ମନେ କରିବା କଥା ଯେ ଏଭଳି ଜଣେ ବ୍ୟକ୍ତିଙ୍କର ମାଧ୍ୟମରେ ଆମେ ଏ ଦୁନିଆକୁ ଆସିଲୁ ଏବଂ ତାଙ୍କରି ଆଶୀର୍ବାଦରେ ଆଜି ଏତେ ବାଟ ଯାଇଛୁ। ଆମର ଯେଉଁମାନଙ୍କୁ ଆମେ ନିଜର ଆଦର୍ଶ ବୋଲି ମାନୁ, ଯେଉଁମାନେ ଆମେ ଈଶ୍ୱରଙ୍କର ହିସାବରେ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରକାଶ କରିବା ଆଜିକାଲିକା ନୂଆ ପିଢ଼ିର ଅଭ୍ୟାସରୁ ଟିକେ ଟିକେ କମି କମି ଯାଉଛି। ଆଜି ଏ ଅଭ୍ୟାସ ତାଙ୍କର ପରିବାର ବର୍ଗ ରଖିଥିବାରୁ ଏବଂ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇଥିବାରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ବାକି ରହିଲା ଶେଷ କଥାଟି, ଆମେ ଯେଉଁ ଯୁବପିଢ଼ିମାନେ ନୂଆ ଦୁନିଆରେ ପ୍ରବେଶ କରିଛେ, ନୂଆ ଟେକ୍ନୋଲୋଜି ଫୋନ୍ ଖଣ୍ଡେ ଖଣ୍ଡେ ଧରି ଆମେ ଭାବୁଛୁ ଦୁନିଆଟାକୁ ଆମେ ନିୟନ୍ତ୍ରଣ କରୁଛୁ, ସେତେବେଳେ ଭାଗବତ ବାବୁଙ୍କ ବିଷୟରେ ଟିକେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରିବା। ଲୋକ ସମ୍ପର୍କ କିପରି ରଖିବାକୁ ହୁଏ, ଲୋକଙ୍କ ସହିତ କିପରି ଚଳିବାକୁ ହୁଏ, ଅଞ୍ଚଳର ବିକାଶ ପାଇଁ କିପରି ସମର୍ପଣର ଭାବ ରଖିବାକୁ ହୁଏ, ଏସବୁ କଥା ଆମେ ଦେଖିବା। ଖାଲି ପଇସା ପଇସା ହେଲେ ହେଲା।